ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପର୍ବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ଆପଣଙ୍କର ଅତି ପ୍ରିୟ ମିଷ୍ଟର ଗରିବ ZXR। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ଏନର୍ଜି ସହିତ କୁଆଡ଼େ ବାହାରୁଛି। ଦର୍ଶକ ବନ୍ଧୁ, ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଅଛି ଭିଡ଼ିଓଟି। ଯଦି ଭିଡ଼ିଓଟିରେ ରହୁଛ, ଆପଣମାନେ ସବୁ ଜାଣିପାରିବେ କ'ଣ ପାଇଁ ମୁଁ ଆଜି ଏତେ ଏନର୍ଜେଟିକ୍ ଫିଲ୍ କରୁଛି ଆଉ କ'ଣ ୟା ପଛରେ ରହସ୍ୟ ଅଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଏବେ ପହଞ୍ଚି ସାରିଛି ସେଇ ପଡ଼ିଆ ମଧ୍ୟରେ ଯେଉଁଠି ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପର୍ବ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ତ ଆଜି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ପୂର୍ବ ବର୍ଷ ଏନର୍ଜି ସହିତ ମୁଁ ପୁଣି ଏଇ ପଡ଼ିଆ ମଧ୍ୟରେ ଉପସ୍ଥିତ ହେଇଯାଇଛି। ତ ଚାଲନ୍ତୁ ଦେଖିବା ସେଇ ସମ୍ପ୍ରଦାୟକ କେମିତି ସେମାନେ ଅନୁଷ୍ଠିତ କରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ।
We're rising, we're falling, we make it through. We're climbing, we're soaring, a thousand views.
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଏଇ ଡ୍ରମ୍ଟିରେ ବଜେଇଲେ କେତେ ଟଙ୍କା ପୁରସ୍କାର? 100 ଟଙ୍କା ପୁରସ୍କାର ପ୍ରାପ୍ତ କରିବେ। କିନ୍ତୁ ଏଇ ଡ୍ରମ୍ଟିରେ କେହି ବଜେଇ ପାରୁନାହାନ୍ତି ଏଯାଏଁ।
ରସବତୀ ବିଲାସ ଏ ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ। ରସବତୀ ବିଲାସ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ।
ତ ଦର୍ଶକ ବନ୍ଧୁମାନେ, ଆଜିର ତ ଖେଳ ଶେଷ ହେଇଗଲାଣି। ତ ଆଗାମୀ କାଲି ପାର୍ଟ 2ରେ ନିଶ୍ଚିନ୍ତ ଦେଖିବେ। କାଲି ଆହୁରି ଇଣ୍ଟରେଷ୍ଟିଂ ଗେମ୍ ଗୁଡ଼ାକ ଅଛି, ଖେଳ ଅଛି। ଆଜି ଯେମିତି ତୀର ମରା ଥିଲା ଆଉ ହାଣ୍ଡି ଭଙ୍ଗା ଥିଲା, ଆଜି ତ ହାଣ୍ଡି ଭଙ୍ଗା, ତୀର ଭଙ୍ଗା, ତୀର ମରା ସରିଗଲାଣି। ତ କାଲି ଆହୁରି ଇଣ୍ଟରେଷ୍ଟିଂ ଗେମ୍ ଅଛି, କାଲି ମୁଁ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ ଯେ କେମିତି ଭିଡ଼ିଓଟି ହେବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ଦେଖା ହେବା ପାର୍ଟ 2ରେ। ସେଥିପାଇଁ ବାଏ ବାଏ ଦୋସ୍ତ।